ପ୍ରତ୍ୟେକ ବର୍ଷ ସାର୍ ଧନତେରସରେ ଆମେ ଏଇଭଳି ଗୋଟିଏ ମାହୋଲ ଦେଖିବାକୁ ପାଇଥାଉ, ଯେଉଁଠି ସୁନା ଗହଣା ଦୋକାନରେ ଲୋକଙ୍କ ଭିଡ଼ ଜମିଥାଏ। ପ୍ରକୃତରେ ସୁନାକୁ ଶୁଭ ବୋଲି କାହିଁକି ଭାବନ୍ତି ସମସ୍ତେ?
ଯେହେତୁ ଏହି ଧନତେରସ ହେଉଛି ଭଗବାନ ସ୍ୱର୍ଗର ବୈଦ୍ୟ ଧନ୍ୱନ୍ତରୀଙ୍କର ଜନ୍ମଦିନ ବା ଏହି ଦିନ ଭଗବାନ ବିଷ୍ଣୁଙ୍କର ଜନ୍ମ ଉତ୍ପତ୍ତି, ଆୟୁର୍ବେଦ ଔଷଧର ହେଉଛନ୍ତି ପ୍ରଣେତା ଏବଂ ପ୍ରତିଷ୍ଠାତା। ତେଣୁ ଏହି ପବିତ୍ର ଦିବସରେ ଭଗବାନ ବିଷ୍ଣୁ ଧନ୍ୱନ୍ତରୀ ରୂପରେ ଆବିର୍ଭାବ ହୋଇଥିଲେ। ଅର୍ଥାତ୍ ପ୍ରତ୍ୟେକ ମନୁଷ୍ୟ ଧନଠାରୁ ଅଧିକ ହେଉଛନ୍ତି ଶରୀରର ତତ୍ତ୍ୱ। ତେଣୁ ଶରୀରର ଆରୋଗ୍ୟ ଲାଭ ହେଉଛି ସମ୍ପତ୍ତି। ତେଣୁ ସେଇ ଉଦ୍ଦେଶ୍ୟରେ ଭଗବତୀ ମହାଲକ୍ଷ୍ମୀଙ୍କର ଏହି ଦିନରେ, ଏହି କାର୍ତ୍ତିକ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଭଗବତୀ ମହାଲକ୍ଷ୍ମୀଙ୍କର ଅତି ଶୁଭଦାୟକ। ତେଣୁ ଏହି ତିଥିରେ ଆପଣ କେବଳ ସୁନା, ରୂପା, ତମ୍ବା ଏବଂ ପିତ୍ତଳ ବ୍ୟତୀତ ମଧ୍ୟ ଅନ୍ୟ କିଛି ଗୃହସ୍ଥ ଜୀବନ ପାଇଁ ଦରକାରୀ ଦ୍ରବ୍ୟ କିଣିବା ଦ୍ୱାରା ସେ ଅତି ଶୁଭ ହୋଇଥାଏ ବୋଲି ଜ୍ୟୋତିଷ ଏବଂ କର୍ମକାଣ୍ଡର ବିଧି ଅଛି। ତେଣୁ ଏହି ସମୟରେ, ପବିତ୍ର ସମୟରେ, ପବିତ୍ର ସେହି ଦିନର ଅମୃତ ବେଳା ଏବଂ ସ୍ଥିର ଲଗ୍ନରେ ଏହି ଦ୍ରବ୍ୟ କିଣିବା ଦ୍ୱାରା ସେ ଅତି ଶୁଭ ସୂଚକ ହୁଏ।
ସେଇଥିପାଇଁ ପ୍ରତ୍ୟେକ ବର୍ଷ ଧନତେରସ ଦିନ ଆମେ ଏଭଳି ମାହୋଲ ଦେଖିବାକୁ ପାଇଥାଉ ଯେ ଦୋକାନରେ ବହୁ ସଂଖ୍ୟକ ଲୋକଙ୍କ ଭିଡ଼ ଜମେ, ଗ୍ରାହକଙ୍କ ଭିଡ଼ ଜମେ। ଆଉ ପ୍ରକୃତରେ ବା ମୁଖ୍ୟତଃ ଏଇ ଧନତେରସ ଯେଉଁଦିନ ପଡ଼ିଥାଏ, ସେଇଦିନ ହିଁ ସୁନା କିଣିବା ପାଇଁ ଇଚ୍ଛୁକ ହୋଇଥାନ୍ତି।
ଯେହେତୁ ଧନତେରସ ହେଉଛନ୍ତି, ଇଏ ହେଉଛି ୟୁପି ଏବଂ ଅନ୍ୟାନ୍ୟ ପ୍ରଦେଶରେ ବିଶେଷ ଭାବରେ ଆର ପ୍ରଚଳିତ ଥିଲା। ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ବହୁ ସହରମାନଙ୍କରେ ଆର ପ୍ରଚଳିତ ପ୍ରବଳ ଅତି ଶୁଭଦାୟକ ଭାବରେ ଚାଲିଛି। ତେଣୁ ଏହି ଦିନରେ ସୁନା ରୂପା କେବଳ ନୁହଁ, ଆପଣ ଗୃହ ପାଇଁ ଗାଡ଼ି ହେଉ କିମ୍ବା କୌଣସି ଦରକାରୀ ସାମାନ ଏହି ସମୟରେ ଆଣିବା ଦ୍ୱାରା ସେ ଗୃହ ପାଇଁ ଅତି ଶୁଭଦାୟକ ହୁଏ।
ସାର୍, ଆମେ ଦେଖିଛୁ ପୂର୍ବରୁ ମଧ୍ୟ ପଣ୍ଡିତ ପାଢ଼ୀ ଯେ ଅନେକ ସମୟରେ ପ୍ରଭୁଙ୍କର ସୁନାବେଶ ହୁଏ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ମଧ୍ୟ ବର୍ଷକୁ ତାଙ୍କର ସୁନାବେଶ କରାଯାଇଥାଏ। ଆମେ ତଥ୍ୟ ଦେଖୁଥିଲୁ ଯେ କେମିତି ସମଗ୍ର ଦେଶରେ ବିଭିନ୍ନ ମନ୍ଦିରରେ ଠାକୁରଙ୍କ ପାଖରେ କେତେ ପରିମାଣରେ ସୁନା ରହିଛି। ଠାକୁର ସୁନା ପିନ୍ଧିବାକୁ ଭଲ ପାଆନ୍ତି, ତାଙ୍କୁ ପସନ୍ଦ ବୋଲି କୁହାଯାଉଛି, ଶୁଭ ବୋଲି ସମସ୍ତେ ମାନନ୍ତି। ସେଇଥିପାଇଁ କେବଳ ଏଇ ସୁନା କିଣିବା ପାଇଁ ସମସ୍ତେ ଇଚ୍ଛୁକ ହୁଅନ୍ତି କି?
କେବଳ ସୁନା ଉଦ୍ଦେଶ୍ୟରେ ନାହିଁ, ବିଦ୍ୟାର୍ଥୀ ମଧ୍ୟ ଏହି ସମୟରେ ଭଗବାନ ଗଣେଶଙ୍କର ଗଣେଶ ଅଥର୍ବ ଶୀର୍ଷ ପାଠ କରିବା ଏବଂ ଏହି ପବିତ୍ର ଦିବସରେ ଶ୍ରୀ ସୂକ୍ତ ସହିତ କନକଧାରା ସ୍ତୋତ୍ର ପାଠ କରିବା ଗୃହ ପାଇଁ ମଙ୍ଗଳ ହୋଇଥାଏ। ସୁନା ହେଉଛନ୍ତି କନକ, କନକ ଅର୍ଥାତ୍ ଭଗବତୀ ସ୍ୱୟଂ ମହାଲକ୍ଷ୍ମୀ। ତେଣୁ ଏହି ପବିତ୍ର ଦ୍ରବ୍ୟ ଏହି ସମୟରେ କିଣିବା ବା ଭଗବାନଙ୍କର ମଣ୍ଡିତ ହେବା, ଭଗବାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବା, ଇଏ ଅତି ଶୁଭ ସୂଚକ ହୋଇଥାଏ।
ଆମେ ଅନେକ ସମୟରେ ଦେଖୁ ସାର୍ ଯେ ଏଇ ଦିବସ ଗୁଡ଼ିକରେ ଲୋକମାନେ ଘରକୁ ସୁନା ରୂପା କିଣି ନେଇଥାନ୍ତି, କିନ୍ତୁ ସୁନା ରୂପା ବ୍ୟତୀତ ଆଉ କ'ଣ କିଣି ହେବ? ତମ୍ବା, ପିତ୍ତଳ, କଂସା କଥା କୁହାଯାଉ, ସେସବୁ ଉପରେ କିଛି ବାରଣ ରହିଛି କି? ଆଉ ମୁଖ୍ୟତଃ ଯଦି ସୁନା କିଣିବା ପାଇଁ ଯାଆନ୍ତି,
ଆପଣ କେବଳ ଯେ ଯାହା ପାଖରେ ଧନ ଅଛି ସିଏ କିଣିପାରିବ। ଅର୍ଥାତ୍ ଗୋଟେ ଗରିବ ଲୋକ ସୁନା କିଣିବ ବୋଲି କିଛି ମାନେ ନାହିଁ। ତା ପାଇଁ ଯାହା ଦରକାର, ଷ୍ଟିଲ୍ ହଉ, ତମ୍ବା ହଉ, ପିତ୍ତଳ ହଉ କିମ୍ବା ବିଦ୍ୟାର୍ଥୀ ପେନ୍ ହଉ କିମ୍ବା ପୁସ୍ତକ ହଉ, ଏ ସମୟରେ ଅତି ଆବଶ୍ୟକତା ଦ୍ରବ୍ୟ ଭଗବତୀ ମହାଲକ୍ଷ୍ମୀଙ୍କର କଟାକ୍ଷ ଥାଏ। ତେଣୁ ଏଇ ସମୟଟି ଏ ସମସ୍ତ ଦ୍ରବ୍ୟ ପାଇଁ ଶୁଭ ସୂଚକ ହୁଏ।
ସମୟ କେମିତି ନିର୍ଘଣ୍ଟ କରାଯାଇଥାଏ ସାର୍, ଯେ ପ୍ରକୃତରେ କେଉଁ ସମୟରେ ସୁନା କିଣିବା ଦରକାର ବା ଧନତେରସ ଦିନ ମୁଖ୍ୟତଃ କେତେବେଳେ ସୁନା କିଣିଲେ ଭଲ ହୋଇଥାଏ?
ଯେହେତୁ ବର୍ତ୍ତମାନ ଏ 2023 ନଭେମ୍ବର 10 ତାରିଖ ଦିନ 12 ଘଣ୍ଟା 26 ମିନିଟ ଠାରୁ 11/11/2023 ଶନିବାର ଦିବା ଘଣ୍ଟେ 46 ପର୍ଯ୍ୟନ୍ତ ତ୍ରୟୋଦଶୀ ତିଥି ରହୁଛି। ଏହି ତ୍ରୟୋଦଶୀ ତିଥିରେ ଅମୃତ ବେଳା ବା ସ୍ଥିର ଲଗ୍ନରେ ଏହି ଦ୍ରବ୍ୟ ଆଣିବା ଦ୍ୱାରା ଘରେ ସ୍ଥିର ହୋଇକି ରୁହେ ଏବଂ ସେ ଶୁଭ ସୂଚକ ହୁଏ।
ସୁନା କିଣି ଆଣିବା ପରେ ତାକୁ ସେଭଳି କୌଣସି ନିର୍ଦ୍ଦିଷ୍ଟ ଉପାୟରେ ରଖାଯିବାର କୌଣସି ନୀତି ରହିଛି କି, ନା କେବଳ କିଣିଲେ ହିଁ ଶୁଭ ହୁଏ?
ଆମର ବିଧି ଅଛି, ଯଦି ଏ ସମୟରେ କିଛି ଶୁଭ ସୂଚକ ଉଡ଼ାଯାଏ, ତାହେଲେ ବାସ୍ତୁଶାସ୍ତ୍ର ଅନୁସାରେ ଘରର ଉତ୍ତର ଦିଗରେ ଆକୁ ଲାଲ ବସ୍ତ୍ର ଉପରେ ରଖି ଭଗବତୀ ମହାଲକ୍ଷ୍ମୀ ଏବଂ ଗଣେଶଙ୍କୁ ପୂଜା କରାଯାଏ ଏବଂ ସିଏ ନିଜର ଗୃହ କାର୍ଯ୍ୟରେ ତାକୁ ଲଗାଯାଏ।
ଆଜ୍ଞା, ତେବେ ଆମେ ଦେଖୁଥିଲୁ ସାର୍, ଇଏ ଗୋଟିଏ ଦିଗ ଯେ କେମିତି ସୁନା କିଣିଲେ ଶୁଭ ହୁଏ, ସମସ୍ତେ ଶୁଭ ମନାସିଥାନ୍ତି, ସେଇଥିପାଇଁ ସୁନା କିଣିବା ପାଇଁ ଭିଡ଼ ଆମେ ଦେଖୁ। ଅନ୍ୟପଟେ ଗୋଟିଏ ନିବେଶ ଉପରେ ମଧ୍ୟ ଏହାକୁ ଦେଖାଯାଏ, ତାର ମଧ୍ୟ ଜ୍ୟୋତିର୍ବିଦ୍ୟା ସହିତ କୌଣସି ପ୍ରକାର ସମ୍ପର୍କ ବା ସାମଞ୍ଜସ୍ୟ ରହିଛି କି? ଇଏ ହେଉଛି ସବୁଠୁ ବଡ଼ ଦିଗ। ଆମ ସହିତ ଯୋଡ଼ି ହୋଇଥିଲେ ପଣ୍ଡିତ ଅଶୋକ ପାଢ଼ୀ, ଜ୍ୟୋତିର୍ବିଦ, ଏବଂ ଏ ବାବଦରେ ଆଲୋଚନା କରୁଥିଲେ।